ପ୍ରମେୟ ନ୍ୟୁଜ୍ 7 କେବିକେ ସଂସ୍କରଣ ପକ୍ଷରୁ ବଲାଙ୍ଗୀର କୋଶଲ କଳାମଣ୍ଡଳଠାରେ ପ୍ରମେୟ ଉନ୍ମେଷ ସମ୍ମାନ-୨୦୨୪ ସମାରୋହ ଆୟୋଜିତ ହୋଇଯାଇଛି। ଚଳିତ ବର୍ଷର ବିଷୟବସ୍ତୁ ଅନୁସାରେ ଅବହେଳିତଙ୍କ ସ୍ୱର, ପ୍ରତିଭାକୁ ସମ୍ମାନ ଦେଉଛି ପ୍ରମେୟ। ତୃତୀୟ ଲିଙ୍ଗୀ ବା ଅର୍ଦ୍ଧ ନାରୀଶ୍ୱରଙ୍କ ପ୍ରେରଣାପ୍ରଦ ବ୍ୟକ୍ତିତ୍ୱକୁ ସମ୍ମାନିତ କରାଯାଇଥିଲା। ନୂଆପଡ଼ା କୁକୁଡ଼ାତାଳର ଜୁଲି ମାଝୀ ବିଜେତା ମୁକୁଟ ପାଇଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାର କାମିନୀ କିନ୍ନର ରନର୍ସ ଅପ୍ ହୋଇଥିଲେ। ସେହିପରି ବଲାଙ୍ଗୀରରୁ ତୁଷୁରାର ଅନୁ ଓରଫ ବିକାଶ ବେହେରା ଓ ଗ୍ରୁପ୍, ଲକିପାଲିର ପ୍ରଦୀପମୟ ନନ୍ଦ ଓ ଗ୍ରୁପ୍ ଏବଂ ଟିଟିଲାଗଡ଼ର ଧନେଶ୍ୱର ତାଣ୍ଡିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେବିକେ ସଂସ୍କରଣ ମୁଖ୍ୟ ଅଖିଳ ଚନ୍ଦ୍ର ହୋତାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରମେୟ ସିଇଓ ସୁନୀଲ ଦାସ ଏବଂ Sales and Marketing Director Himanshu Hota ପ୍ରମୁଖ ଯୋଗ ଦେଇଥିଲେ। ପ୍ରମେୟ ଲୋକଙ୍କ ସ୍ୱର ହୋଇସାରିଛି। ଅବହେଳିତ ନିଷ୍ପେଷିତଙ୍କୁ ନ୍ୟାୟ ପ୍ରଦାନ ଦିଗରେ କାର୍ଯ୍ୟ କରିଆସିଛି ଏବଂ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିଛି। ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ସିଇଓ ଶ୍ରୀ ଦାସ କହିଥିଲେ। ତୃତୀୟ ଲିଙ୍ଗୀମାନେ ଯେଉଁଭଳି ସମାଜର ଅବହେଳାର ଶିକାର ହୋଇଥାନ୍ତି, ବର୍ତ୍ତମାନ ସମୟରେ ସେମାନେ କିଭଳି ଆଗକୁ ଆସି ନିଜ ପାଇଁ ସମ୍ମାନଜନକ ସ୍ଥାନ ସୃଷ୍ଟି କରିପାରିଛନ୍ତି, ତାହା ଅନନ୍ୟ। ଏ ସମ୍ମାନ ତାର ଏକ ସ୍ୱାକ୍ଷର, ସାମ୍ବିଧାନିକ ଅଧିକାର ସେମାନଙ୍କ ହକ୍। Bureau report, The K News 10.